ସୋ welcome to ଐତିହାସିକ ବାଲିଯାତ୍ରା 2025।
अंदर भूत है, मुझे दिखाओगे? चलो चलो चलो, मुझे भूत दिखाओ। ନମସ୍କାର, welcome to ଏଡିଫାୟାର। ତ ଆଜି ହେଲା 3 ନଭେମ୍ବର 2025। ଆଜି ଆମେ ଯାଉଛେ ବାଲିଯାତ୍ରା, କଟକର ଐତିହାସିକ ବାଲିଯାତ୍ରା। ତ ବର୍ତ୍ତମାନ ଷ୍ଟାର୍ଟ ହେଇନି, ଯେହେତୁ ଆମେ କାଲି ମୁଁ ରହିବିନି ତ ଓଡ଼ିଶାରେ ବର୍ତ୍ତମାନ 10 ଦିନ ପାଇଁ, ତ ୱେଟ୍ କରିଥାନ୍ତୁ। ଆଜି ମୁଁ ଆପଣଙ୍କୁ ବାଲିଯାତ୍ରାରେ ଡିଟେଲ୍ସ କହିବି। 5 ତାରିଖ ପୂର୍ବରୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ। ସେଇ ହିସାବରେ ବାଲିଯାତ୍ରାକୁ ଆସିବେ ଆଉ ବାଲିଯାତ୍ରାର ମଜା ନେବେ। ତ ଚାଲନ୍ତୁ ମାଡ଼ିଯିବା, ଚଲୋ।
2025ର ଐତିହାସିକ ବାଲିଯାତ୍ରା ବହୁତ ଅନୋଖା ହେବାକୁ ଯାଉଛି। ଏଥରକ ବହୁତ ସାରା ଆକ୍ଟିଭିଟି ରହୁଛି, ଯେମିତି ଇଣ୍ଡୋନେସିଆରୁ ଖାସ କରି ଜଳପରି ପାଇଁ କଳାକାରମାନେ ଆସୁଛନ୍ତି। ରୋବୋଟିକ୍ସ ଆନିମାଲ୍ସ ଆପଣ ଏଥର ଦେଖିବାକୁ ପାଇବେ। ସେଲ୍ଫି ପଏଣ୍ଟ ବହୁତ ସାରା ବନାଯାଇଛି। ତା ସହିତ ଖେଳର ଭରପୁର ମନୋରଞ୍ଜନ ଅଛି ଏଥରକ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲେ କଟକ ବାଲିଯାତ୍ରା, ଯୋଉଠି କଟକ ବାଲିଯାତ୍ରାର ଐତିହାସିକ ଗେଟ୍ ପାଖରେ ଆମେ ଏବେ ପହଞ୍ଚିଗଲେ। ଆପଣଙ୍କୁ ଦେଖାଉଛି। ତ କାମ ଦେଖୁଛ, ଦୂରରୁ ଜୋର ସୋରରେ ଲାଗିଛି, କାରଣ ଆଉ 2 ଦିନ ଅନଲି ଅଛି। ତ କ'ଣ ପଡ଼ିବ ଏଥର, କ'ଣ ସ୍ପେଶାଲ ଅଛି ବାଲିଯାତ୍ରାରେ, ଆପଣଙ୍କୁ ଡିଟେଲ୍ସ ଜଣାଉଛି। ଚାଲ ଯିବା, ଗାଡ଼ିଟା ପାର୍କିଂ କରିଦବା ଆଉ।
ସୋ, ଏଇଟା ହେଲା ସେଇ ଐତିହାସିକ ବାଲିଯାତ୍ରାର ଗେଟ୍, କି ସୌନ୍ଦର୍ଯ୍ୟମୟ।
ସୋ ଯେମିତି ଆପଣମାନେ ଦେଖି ପାରୁଥିବେ, ଏଇଟା ହେଲା କଟକର ଐତିହାସିକ ବାଲିଯାତ୍ରା ଗେଟ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଚାଲିଛି ଆଉ ଏବେ ବି କାମ। ଏବେ ବି ସେଥିରେ ଲେଖା ହେଇଛି ଐତିହାସିକ ବାଲିଯାତ୍ରା 2024। ତ ସେଇଟା 25 ଏଯାଏଁ ମଡିଫାଏ ହେଇନି, ତ ହେଇଯିବ ଜଲ୍ଦି ଜଲ୍ଦି ଆଉ 2 ଦିନ ଭିତରେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା।
2025ରେ 5 ନଭେମ୍ବରରୁ 12 ନଭେମ୍ବର ଯାଏ ବାଲିଯାତ୍ରା ପଡ଼ିବ।
ସୋ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗେଟ୍ରେ, ଐତିହାସିକ ଗେଟ୍ ଭିତରେ ଜଷ୍ଟ ଏଣ୍ଟ୍ରି କରିବ, ସାମ୍ନାରେ ପ୍ୟାଣ୍ଡେଲ ଦେଖନ୍ତୁ, ମସ୍ତ ସଜା ହେଇଛି। ଏଇଠି ଆମର ଡାନ୍ସ ବଗେରା ସବୁ ଜିନିଷ ହବ। ଆଣ୍ଡ ସେଇ ସାମ୍ନା ଦେଖନ୍ତୁ, କାମ ଚାଲିଛି ଜୋରସୋରରେ ସବୁ ଜାଗାରେ, ବର୍ତ୍ତମାନ ୱାର୍କ ଗୋଇଂ ଅନ୍। ଇଏ ଦେଖିପାରୁଥିବେ, ଏଇଟା ହେଲା ମେନ୍ ଗେଟ୍। ବର୍ତ୍ତମାନ ଆମେ ଏଇ ସାମ୍ନାରେ ପୁରା ଏଇଠି ଗୋଟେ ଦେଖନ୍ତୁ, ବୋଇତ ସହିତ ଷ୍ଟେଜଟା ବହୁତ ସୁନ୍ଦର କରାଯାଇଛି। ଏଇଠି ପ୍ରୋଗ୍ରାମ, ବହୁତ ସାରା ସେଲିବ୍ରିଟିଜ ଆସିବେ।
ଏଇଟା ହେଲା ଅର୍ମାସ ଗେଟ୍। ଆ ଭିତରେ ଓଡ଼ିଶାର ବହୁତ ସାରା କ୍ରାଫ୍ଟ ଷ୍ଟଲ୍ ଗୁଡ଼ାକ ପଡ଼ିଛି।
ଯୋଉ ଓର୍ମାସ ଗେଟ୍ ଦେଖେଇଥିଲି, ତା ଭିତରେ ଯାହା ବି ପଡ଼ିବ ଆମ ଓଡ଼ିଶାର ଯୋଉଟା ମାନେ ହାତରେ ତିଆରି କ୍ରାଫ୍ଟସ୍ ଗୁଡ଼ାକ, ସେ ସବୁ ଜିନିଷ ଆ ଭିତରେ ପଡ଼ିବ। ସେଇଗୁଡ଼ାକ ଏଇଠି ଲାଇନରେ ରଖା ହେଇଛି। ସେପଟରେ ଦେଖନ୍ତୁ ରାମଦୋଳି, ସେପଟରେ ରାମଦୋଳି, ତ ଏପଟରେ ବି ରାମଦୋଳି। କେତେ ସାରା ରାମଦୋଳି ନା! ଦେଖନ୍ତୁ, ଓ, ଦେଖଉଛି ମାନେ ପବନ ସୁଲୁସୁଲିଆ ଦଉଛି, ବଢିଆ ପବନ ଦଉଛି। କଟକର କେତେ ସୁନ୍ଦର ଜାଗା ଏଇଟା ଦେଖ। ଏଇଠି ହିଁ ଡଙ୍ଗା ଭସାଯାଏ ଏରିଆଟା। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଥର ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଶୌଚାଳୟ ଦେଖ, ଏଇଠି ଲାଇନ୍ ଲଗା ହେଇଛି। ବର୍ଷା ହେଇଛି, ସେଥିପାଇଁ ଟିକେ ରାସ୍ତା ବହୁତ ଖରାପ ଅଛି। ବଟ୍ ଏଗୁଡ଼ା ସବୁ ପଡ଼ିଯିବ, ବଜୁରୀ ପଡ଼ିକି ରେଡି ହେଇଯିବ 2 ଦିନ ଭିତରେ।
ସବୁଥର ପରି ଏଥର ବି ଆମର ପଲ୍ଲୀଶ୍ରୀ ମେଳା ପଡ଼ିଛି। ଲାଷ୍ଟ ଟାଇମ୍ ଯେମିତି ଧଉଳିର ଗୋଟେ ବଢ଼ିଆ ମନ୍ଦିର କରାଯାଇଥିଲା, ଏଥର ବି ତା ଭିତରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର କରାଯାଇଛି, ଯେଉଁଟାକି କହୁଛନ୍ତି ଲିଙ୍ଗରାଜ ମନ୍ଦିର। ସମସ୍ତେ ଦେଖନ୍ତୁ କାମରେ ପୁରା କର୍ମମୟରେ ଅଛନ୍ତି। ତ ଚାଲନ୍ତୁ ଆଉ ଗୋଟେ ଜାଗା ପୁଣି ବୁଲିଯିବା। ଇଏ ପିଲା ତାର ମଜା ନେଇ ନେଇ ଚାଲିଛି ମସ୍ତ। ହ୍ୟାଲୋ, ହାଏ, ହ୍ୟାପି ବାଲିଯାତ୍ରା କହି କହି।
ବର୍ତ୍ତମାନ ଯୋଉଠି ଦୋଳି, ଆମର ଗେଟ୍ରୁ ରାଇଟ୍ ସାଇଡ଼୍କୁ ଆମେ ଆସିଛେ, ତାପରେ ପୁଣି ଲେଫ୍ଟ ସାଇଡ଼୍ ମୁଁ ଏକ୍ସପ୍ଲୋର କରେଇବି। ତ ଦେଖନ୍ତୁ, ଦୋଳି ଏଥରକ କିଛି କିଛି ମୁଁ ଦେଖିଥିଲି ଯାହା ଅଲଗା ଅଲଗା ଟାଇପ୍ର ଦୋଳି ପଡ଼ିଛି ହେଲା, ଯୋଉଗୁଡ଼ାକ କେବେ ପଡ଼େନି, ସେଇ ଜିନିଷ ଗୁଡ଼ାକ ଏଥର ପଡ଼ିଛି। ଏଠି ଦେଖନ୍ତୁ।
ଯେମିତିକି ଆପଣ ଦେଖିପାରୁଛନ୍ତି, କେତେ ସାରା ଆକ୍ଟିଭିଟି ଅଛି। ଆପଣ ପିଲାମାନଙ୍କ ପାଇଁ ମଧ୍ୟ ଅଛି ବହୁତ ସାରା। ଏଠି ଆପଣ ଦେଖିପାରୁଥିବେ, ଡଙ୍ଗା ଟାଇପ୍ର ଗୋଟେ ଦୋଳି ରହିଛି, ତାପରେ ଟୋରା ଟୋରା ରହିଛି, ତାପରେ ରାମଦୋଳି ରହିଛି। ସୋ ଏଇଟା ଦେଖନ୍ତୁ, ଏଇଟା ହେଲା ଟୋରା ଟୋରା ଦୋଳିଟା। ଏମିତି ବହୁତ ସାରା ଲାଗି ରହିଛି। ଏଥର ବହୁତ ଦୋଳି ଲାଗିଛି, ଆରପଟେ ବି ବହୁତ ସାରା ଲାଗିଛି। ଆପଣଙ୍କୁ ଦେଖେଇବି।
ସୋ ଆପଣ ଯେବେ ବି ଆସିବେ ବାଲିଯାତ୍ରା ମେଳାକୁ, କାଇଣ୍ଡଲି କଟକର ହିଁ ଠୁଙ୍କା ପୁରୀ ଖାଇକି ଯିବେ।
ସୋ ଦେଖନ୍ତୁ, ଏପଟରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ଆକ୍ଟିଭିଟି ମିଳିବ। ଏଠିକି ରୋବୋଟିକ୍ ଆନିମାଲ ୱାର୍ଲଡ।
ତା ଭିତରର ଥିମ୍ ବହୁତ ଅଲଗା ହେବାକୁ ଯାଉଛି। ଆପଣଙ୍କୁ ଲାଗିବ ଆପଣ ଜଙ୍ଗଲ ଭିତରେ ଅଛନ୍ତି। ତ ସେଇଟା ଆପଣ ଆସିକି ଟାଇମ୍ ଦିଅନ୍ତୁ ଆଉ ଦେଖନ୍ତୁ, ତାର ଭରପୁର ମଜା ନିଅନ୍ତୁ।
ସୁନ୍ଦରରେ ବନା ହଉଛି ହ୍ୟାଣ୍ଡକ୍ରାଫ୍ଟ ଦେଖ, ମାଟିରେ ଏଗୁଡ଼ାକ ସବୁ ମାଟିରେ ନା ଭାଇ? ମାଟିରେ ତ, ମାଟିରେ ତିଆରି ତ, मिट्टी में बोल रहा हूँ। ये कलर रहता है बहुत दिन या फिर कैसे? Life time. अच्छा, हाँ। ଏଇଠି ବହୁତ ସାରା ରଖିଛନ୍ତି କୃଷ୍ଣାଙ୍କର, ଦେଖନ୍ତୁ। ଓହୋ, ଆରେ କୃଷ୍ଣା। ଏଠି ଭୂତ ବଙ୍ଗଳା। ଏ ଚେଙ୍ଗୁଡୁ ଚେଙ୍ଗୁଡୁ, ହ୍ୟାପି ବାଲିଯାତ୍ରା। ଏଇଠି କଣ ହବ? यहाँ पे क्या होगा? भूत बंगला। भूत कहाँ रहेंगे? अंदर है? अंदर भूत है? मुझे दिखाओगे? चलो चलो चलो, मुझे भूत दिखाओ। ओम ओम, कहाँ है भूत? भूत कहाँ है? ए, आ, आ! ଭାଇ, ଭୂତ କହିଲେ ଭିତରେ ଅଛି, ଆଣିକି ନିଜେ ହଉଛନ୍ତି ହୁଆ ବେଟା। अरे रे रे, भूत देख लिया मैं देख लिया भूत, लग जाएगा। हाँ, ଆସ ଆସ, ପଳେଇ चले आओ। ହଁ ମାଲୁ, ଓହୋ, କି ଭୂତ ଦେଖିଲି! ଷ୍ଟାର୍ଟ ହେଇନି, ମୁଁ ଭୂତ ଦେଖିଦେଲି। भाऊ, तुम बाहर क्यूट हो, अंदर भूत। ବାହାରେ ଦେଖ ଦେଖ କେମିତି ଦେଖାଯାଉଛି, ଭିତରେ ଭୂତ। ये टिकट ले लो, टिकट का पैसा लो, चॉकलेट खा लेना। अरे मिल के खा लेना। ओए ओए ओए, वो रोएगा।
ପିଲା ଗୁଡ଼ା ଛଡ଼ା ଛଡ଼ି ଲାଗିଗଲେ। ସେ ଛୋଟଟା ଦେଖ, ଚେଙ୍ଗୁଡୁଟା ଦେଖ, ଦେଖ ତାକୁ ଟିକେ। ତ ତାକୁ ଆଉ ଗୋଟେ ଦେଇଦେଲେ ଖୁସିରେ ଯିବ ସେ।
उसको दे दो, ये ले। हो गया, चलो। ଟିକେଟ ବି ନେଇଗଲେ ମତେ ଭୂତ ଦେଖେଇକି, ଟିକେଟ ପଇସା କଥା ହବ। ସୋ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ବାଲିଯାତ୍ରାର ଡିଫରେଣ୍ଟ ଟାଇପ୍ର ମସଲା କୋଉଠି ମିଳୁଛି। ପୁରା ପାଖରେ ହିଁ, ଏଇଠି ଦେଖ, ଗେଟ୍ ପାଖାପାଖି। ତ ସବୁ ଟାଇପ୍ର ମସଲା ଏଠି ମେ ବି ଡିସକାଉଣ୍ଟରେ ବି ମିଳିବ କିଛି, କାରଣ ମେଳାମାନଙ୍କରେ ତ ଡିସକାଉଣ୍ଟ ରୁହେ।
ଏଥର ବହୁତ ସାରା ଷ୍ଟଲ୍ସ ପଡ଼ିଛି। ଆକ୍ଚୁଆଲି ଆପଣ ଆସିକି ଦେଖିବେ। ଚାଲି ଚାଲି ମୋତେ ଲାଗୁଛି ଆପଣ ଗୋଡ଼ ଥକିଯିବ, କିନ୍ତୁ ଆପଣ କମ୍ପ୍ଲିଟ୍ କରିପାରିବେନି। ଯେଉଁ ନୂଆ ଦୋଳି କଥା କହୁଥିଲି, ଏଇଠି ବହୁତ ସାରା ନ୍ୟୁ ନ୍ୟୁ ଦୋଳି ପଡ଼ିଛି, ଦେଖନ୍ତୁ।
ସୋ ବର୍ତ୍ତମାନ ବାଲିଯାତ୍ରାରେ ଆଉ ଦୁଇଟା ନୂଆ ଜିନିଷ ଅଲଗା ଅଲଗା। ଏଇଟା ତ ଘଣ୍ଟା ଟାଇପ୍ର ଆପଣ ଜାଣିଥିବେ, ଏଇଟା ଲାଷ୍ଟ ଟାଇମ୍ ହେଇଥିଲା। ବଟ୍ ଏଇଟା ଗୋଟେ ଦେଖନ୍ତୁ, ଫ୍ରିସ୍ବି ଜାନ୍କୁ ସେ ଲେଖା ହେଇଛି। ତ ଏଇଟା କେଉଁ ଟାଇପ୍ର କ'ଣ ମୁଁ ଜାଣିନି, ବଟ୍ ଏଥରକ ବାଲିଯାତ୍ରାର ଏଇଟା ନୂଆ ଜିନିଷ। ଆଉ ରେଷ୍ଟ ଯେମିତି ପଡ଼େ ସେଇ ଜିନିଷ ଗୁଡ଼ାକ ଅଛି, ବଟ୍ ଗୋଟେ ଦୁଇଟା ଜିନିଷ ଏଥର ନୂଆ ଆସିଛି। ଆପଣ ଆସିକି ତାର ଭରପୁର ମଜା ନିଅନ୍ତୁ। ଯେମିତି କର୍ମ କରୁଛନ୍ତି, ତାଙ୍କ କର୍ମର ଆସିକି ଆପଣ ଫଳ ଦିଅନ୍ତୁ। ଆମେ ତ ଆନନ୍ଦରେ ରାମଦୋଳିରେ ଆସିକି ବସି ଯାଉଛେ, ମଜା ନେଇଯାଉଛେ, ଆଉ 60 ଟଙ୍କା ଦେବା ପାଇଁ, 80 ଟଙ୍କା ଦେବା ପାଇଁ ଡରୁଛେ। ବଟ୍ ତା ପଛର ମେହନତ ଦେଖ ଭାଇ, କେତେ ଲୋକ ଲାଗିଛନ୍ତି ଦେଖ। ଗୋଟେ ସେଟଅପ୍ କରିବା ପାଇଁ ତ ଅଧା ହେଇଛି, ଗୋଟେ ସେଟଅପ୍ କରିବା ପାଇଁ କେତେ ଜିନିଷ କଲରଫୁଲ୍ କରାଯାଇଛି। ତ ଆଉ ଗୋଟେ ଦେଖେଇ ଦେଉଛି ବର୍ତ୍ତମାନ ଜଳପରି, ଯେଉଁଟାକି ଲାଷ୍ଟ ଟାଇମ୍ ଫେମସ୍ ହେଇଥିଲା, ବଟ୍ ଭଲ ଲୋକମାନଙ୍କୁ ଠକି ଦେଇଥିଲେ। ବଟ୍ ଏଇଟା ଏଇଥର ଯେଉଁଟା ହେବ ରିଏଲିଷ୍ଟିକ୍ ଲାଗିବ ଆପଣଙ୍କୁ, ଯେତିକି ମୁଁ ଦେଖିଛି। ତ ଏଇ ଜାଗାରେ ହିଁ ହେବ।
ତ ଜଲପରି ସେଟଅପ୍ଟା ଏଇଠି କରାଯାଉଛି। ଏଇଟା ଦୁଇଟା କାଉଣ୍ଟର ରହିବ ଆଉ ଆର ପ୍ରାଇସ୍ ରହିବ ₹100 ଓନ୍ଲି। ଆଉ ଏଠୁ ଖାସ୍ କରି ଏଥର ଇଣ୍ଡୋନେସିଆରୁ ଆସୁଛନ୍ତି ଜଲପରି କଳାକାରମାନେ। ତ ଆପଣ ଭରପୁର ମଜା ନେବେ ଏଥର ବାଲିଯାତ୍ରାରେ।
ଏଇଗୁଡ଼ା ଏଇ କାଚରେ ହେଇଛି ଦେଖନ୍ତୁ।
ମାତ୍ର 100 ଟଙ୍କା ପ୍ରାଇସ୍ ରହିବ। ଆପଣ ଆସିକି ଜଳପରି ମସ୍ତ ଦେଖିକି ଯାଆନ୍ତୁ।
ସେଟଅପ୍ ଚାଲିଛି ଏବେ। ଆଉ ମୁଁ ତ ସାୟଦ ଦେଖିପାରିବିନି, କାରଣ ମୁଁ କାଲି ରହୁନି ଓଡ଼ିଶାରେ। ଯଦି ରିଟର୍ନ ଆସିଲି 10 ଦିନ ପରେ, ଯଦି ଥିବ ମୋର ନସିବ ହେବ। ତ ଏତିକି ଜିନିଷ ବର୍ତ୍ତମାନ ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଗଲା। ଆମେ ଚାରିପଟେ ବୁଲି ବୁଲି ସବୁ କିଛି ଦେଖେଇଦେଲେ। ପାଣି ମାଗିଲ ଭାଇ, ଲେମ୍ବୁ ପାଣି ଦିଅ।
ବୁଲେଇ ବୁଲେଇ ଥକେଇ ଦେଲା। ହଁ, ଥାଉ ଥାଉ, ପିଇଦିଅ ପିଇଦିଅ, ପୁରା ହେଲ୍ଦି ଡ୍ରିଙ୍କ ପିଇ ଦେଇକି ବାହାରିବା ଭୁବନେଶ୍ୱର। ଭାଇଙ୍କର ଲାଷ୍ଟ ଆଉ ହେଲ୍ଦି ଡ୍ରିଙ୍କ କରି ଆମେ ଯିବା ବର୍ତ୍ତମାନ ଭୁବନେଶ୍ୱର। ଗେଟ୍ ଏଣ୍ଟ୍ରି ପାଖରେ ଭାଇଙ୍କ ଦୋକାନ। ଦିନରେ ଯଦି ଆସୁଥିବ, ବହୁତ ଟାୟାର୍ଡ ଲାଗିବ, ପିଇ ଦେଇକି ଯିବ। ସୋ 2025ର ବାଲିଯାତ୍ରା ପୂର୍ବର ପ୍ରି ପ୍ଲାନ୍ ଯେତିକି ଅଛି, ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେଲି। ତ ଦେଖିପାରୁଥିବେ, ସବୁ ଜାଗା ଏରିଆ ଆମେ କଭର କରିଦେଲେ ଆଉ ପୁରା ଟାୟାର୍ଡ ହେଇଗଲେ। ବର୍ତ୍ତମାନ ଯିବା ଭୁବନେଶ୍ୱର। ତ ଆପଣମାନେ ରେଡି ହେଇଯାଆନ୍ତୁ ବାଲିଯାତ୍ରା ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଏଥର ହବାକୁ ଯାଉଛି। ଆଉ ଜଳପରି କଥା ଯୋଉ କହିଥିଲି, ଆଉ ବହୁତ ସାରା ଆକ୍ଟିଭିଟି ଆପଣ ଜାଣିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଯିବା। ତ ଆପଣ ବି ଯୋଉଠି ଥାଆନ୍ତୁ ଓଡ଼ିଶାର, ଯେହେତୁ ବାଲିଯାତ୍ରା ଗୋଟେ ଆମର ପର୍ବ, କଟକର ଏତେ ବଡ଼ ଐତିହାସିକ ପର୍ବ, ତ ଆପଣମାନେ ଓଡ଼ିଶାର କୋଣ କୋଣରୁ ଆସିକି ବାଲିଯାତ୍ରାର ମଜା ନିଅନ୍ତୁ ଆଉ ତାଙ୍କ ମେହନତର ଫଳ ଦିଅନ୍ତୁ। କହିଥିଲି କୋଲକାତା ପାଇଁ ଦୁର୍ଗା ପୂଜା ଗୋଟେ ଇମୋସନ, ସେମିତି କଟକ ପାଇଁ ବାଲିଯାତ୍ରା ଗୋଟେ emotion. It's not like a ପର୍ବ କେବଳ, ଏଇଟା ଗୋଟେ ତାଙ୍କର ଜଡ଼ିତ ତାଙ୍କ ସହିତ। ତ ଆମ ଓଡ଼ିଶା ସହିତ ବି ସମସ୍ତ ଓଡ଼ିଶା ଏକଜୁଟ ହେଇକି ବାଲିଯାତ୍ରା ଆହୁରି କେମିତି ଆଗକୁ ବଢିପାରିବ, ସପୋର୍ଟ କର। ତ ଚାଲ ବାହାରିବା ଭୁବନେଶ୍ୱର ଟାଏ ଟାଏ। ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ।